ତ ମୁଁ ଆଜି ଘରେ ଅଛି ଛୁଟିରେ, ଡ୍ୟୁଟି ଆଜି ଯାଇନାହିଁ, କାହିଁକିନା ମୋ ମାଲିକ ତାଙ୍କ ବାପାଙ୍କ ଡେଥ୍ ହେଇଛି ଆଉ ସେଥିପାଇଁ ମୁଁ ଆଜି ଘରେ ଅଛି। ତ ଘରେ ଅଛି ତ ପ୍ଲାନିଂ କଲି କି ମାର୍କେଟ ଟିକେ ସନ୍ଧ୍ୟାବେଳେ ଯିବା। ତ ଚାଲନ୍ତୁ ମାର୍କେଟ ଯିବା। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ହାଏ, ହ୍ୟାଲୋ, ନମସ୍କାର, ମୁଁ ବିଜୟ, ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ଗୁଡ଼ି ଖୁସି ଲଭ୍ ଏକ୍ସପ୍ରେସକୁ। ଚାଲ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା।
ତ ରିଲ୍ସ ଚାଲିଥିଲା, ରିଲ୍ସ ଗେଟଅପ୍ ସରିଗଲା। ଏବେ ଆମେ ଚାଲୁ ଟିକେ ମାର୍କେଟ ଯିବା। ଆଉ ତ ଚାଲନ୍ତୁ ମାର୍କେଟ ଯାଇକି ପହଞ୍ଚିବା। ମାର୍କେଟରେ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ବାହାରି ସାରିଲୁଣି। ଆଜି ଇଭିନିଂରୁ ଷ୍ଟାର୍ଟିଂ ହେଇଛି ବ୍ଲଗ୍। ବାପ ଝିଅ ପୁରା ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ମାର୍କେଟ ଯିବା।
ଚାଲ।
ଚାଲିଲୁ। ହଁ, ଫାଇନାଲି ଆସିକି ପହଞ୍ଚିଗଲି ପାର୍ଲର। ଚାଲନ୍ତୁ ପାର୍ଲର ଯିବା। ମୁଁ ଆସିକି ପହଞ୍ଚିଗଲି ପାର୍ଲରରେ, ତ ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ଭାଉଜଙ୍କ ପାର୍ଲରରେ। ଆପଣମାନେ ନିଶ୍ଚିତ ଆସନ୍ତୁ ସୋରରେ ଲଭଲି ବବଲି ପାର୍ଲର, ନୂଆ ସିନେମା ହଲ୍ ଛକ ପାଖରେ। ଆପଣମାନେ ଆସିବେ, ମୋ ନାଁ କହିବେ, ଡିସକାଉଣ୍ଟ ଅଛି ହେଲା, ସିଓର ଡିସକାଉଣ୍ଟ। ଆଉ ବହୁତ ଭଲ ସବୁ ଜିନିଷରେ ବହୁତ ଭଲ ଟ୍ରିଟମେଣ୍ଟ ଅଛି। ତ ଆସନ୍ତୁ ଥରେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆଇବ୍ରୋ ଟିକେ ସେଭ୍ କରିଦେଇକି ଚାଲିଯିବା ଘରକୁ। ଆଉ ତ ଆମେ ଚାଲିଲେ, ଏବେ ଆମର ସରିଗଲା। ଆଉ ଭାଉଜ ବହୁତ ସୁନ୍ଦର କରିଦେଲେ, ଆଉ ମୁଁ ଟିକେ ସୁନ୍ଦର, ଅଧିକା ସୁନ୍ଦର ଦେଖାହେଲି ନା ଭାଉଜ? ତ ଚାଲନ୍ତୁ। ହଁ, ପୁଣି କିଏ ନେଇଯିବନି ତ। ତ ଚାଲନ୍ତୁ ଏବେ ଯିବା, କିଛି ଗୁପଚୁପ ଫୁପଚୁପ ଖାଇକି ଟିକେ ଯିବା। ଆଉ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ଦୋକାନରେ। ଖୁସିମା ଆଉ ତାଙ୍କ ଅଜାର ଏଠି ଚାଲିଛି ଖେଳ। କଣ ହଉଛି ମାମା ସେଠି?
ଏଠି ନା, ଏଠି ନା।
କିଛି ହଉଛି ଏଠି? ହାଇ କହିଦେଲେ, ହାଇ ଟିକେ ହାଇ କହିଦିଅ ଧନ।
ଫଟୋ ଉଠେ, ଫଟୋ ଉଠିବ।
ହାଇ କହିଦିଅ, ହାଇ କହିଦିଅ।
ହାଇ କରିଦେ, ହାଇ ହାଇ।
ଏଟା କାହା ଦୋକାନ? ହଁ, କାହା ଦୋକାନ ଏଟା? ଅଜା ଦୋକାନ। ଅଜାକୁ ନମ କରୁଛୁ ନା? ଅଜାକୁ ନମ କରୁଛୁ?
କଣ ମା?
ବଦମାସ ହେଇଗଲାଣି ଧନ। ଅଜା ନମ କରିଦିଅ, ସୁନା ଛୁଆ ନା। ଦେଖିବ ଖୁସିମା ନମ କରିଦବ। ଧନ, ନମ କରିଦିଅ ଅଜାକୁ, ନମ କରିଦିଅ, ନମ କରିଦିଅ।
ଏ ପାଟି
ହେ ହେ, ନମ କର, ନମ କର।
ନା ନା, ମୁଁ କରିବିନି ଏଟା।
ତମ ମୁହଁଟା ଟିକେ ଦେଖାନ୍ତୁ, ତମ ମୁହଁଟା ଦେଖାନ୍ତୁ। ତ ସବୁ ଦୋକାନ ବନ୍ଦ, ଆମେ ଚାଲ ଯିବା ଏବେ ଘରକୁ ପଳେଇ ଯିବା।
ଭୁସା ଖାଇବୁ ନା?
ଭିଡ଼ିଓ ଷ୍ଟାର୍ଟ କରିନି। ଚାଲନ୍ତୁ, ଆମ ଦୋକାନ ସବୁ ବନ୍ଦ, ଏଇଠି ଖାଇଦେଇକି ଯିବା। ଆଉ ହେଲେ ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନ। ଆଜି ମାର୍କେଟରେ ସବୁ ଦୋକାନ ବନ୍ଦ, ଏଇଠି ଗୋଟେ ଦୋକାନ, ଖାଇଦେଇକି ଯିବା। ଆଉ ତ ଆମ କଲେଜ ଦେଖିପାରୁଥିବେ, ଆମ କଲେଜ, ସ୍କୁଲ କଲେଜ ଆମର ଏଇଟା ଦେଖା ହଉନି ଏପଟେ। ଗୁପଚୁପ ଖିଆ ସରିଲା, ଆମେ ଚାଲିଲୁ। ଚାଲ, ଗୁପଚୁପ 20 ଟଙ୍କା ଖାଇକି ଭଣ୍ଡେଇ ଦେଲ ସ୍ୱାମୀ। ଲସି ଚାଲ ଦବ, ଲସି ସେଇ ଆଶ୍ରମ ଛକରେ ପିଇକି ଯିବା। I love ସୋର, ମୋ ଲଭ୍ ସୋର। ଚାଲନ୍ତୁ, ଆମ ସୋର ହସ୍ପିଟାଲ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମସ୍ତ। ଚାଲନ୍ତୁ, ଦୋକାନରେ ଖୁସିମା ଅଛନ୍ତି, ଯାଇକି ପହଞ୍ଚିବା, କଣ କରୁଛନ୍ତି ଦେଖିବା। ଦେଖିଦେଇଛି ଆଦିତି। ଚାଲନ୍ତୁ ଦୋକାନରେ ଯାଇ ପହଞ୍ଚିବା। ଘରକୁ ଯିବା ନା ଏଇଠି ରହିବୁ? ରହିବୁ ନା ଏଇଠି? ହଁ, ମୁଁ ଯାଉଛି। ହଁ, ଆଉ ଜେଜି ପାଖରେ ଲୁସି ଏଠି ଗେଲ ହବ। ଆସ ହେଇଲୋ, ମନା ହଉନି।
ତାଳି ମାର।
କହୁଛି ଜିମିନି।
ଏଇନେ କଣ କୁଣ୍ଡେଇ ବସ।
ଆଉ ଟିକେ ପାଣି ଦିଅନି, ଆଉ ଟିକେ ପାଣି ଦିଅନି।
ପିଉନାହିଁ।
ମତେ ଦିଅ। ଏଠି ଚାଲିଛି ଏଠି ଖେଳ। କାଳିଆ।
ଗ୍ଲୁକୋଜ ଦେଇଥିଲେ ସେ ପିଉନି।
ଏଇଟା ଗ୍ଲୁକୋଜ ପାଣି କି?
ହୁଁ। ଏଇ ଏଇ।
ଚାଲନ୍ତୁ ଟିକେ ଲସି ପିଇବା। ଏଇ ଦୋକାନଟା ଏଇଟା। ଚାଲ ଟିକେ ଲସି ପିଇବା। ପ୍ରିପାରେସନ ଚାଲିଛି ଲସିର। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ତ ବାପା। ଏଇଟା କିଏ? ଏଇଟା ଖୁସି। ଆଉ ଇଏ କିଏ? ଇଏ କିଏ?
ହେଲା, ସବୁ ଜାଣିଛି ସାର୍।
ମାମା, ଲସି ପିଇବୁ ନା ଲସି?
ମା ପାଇଁ କିଛି ନବୁ? ମା ପାଇଁ କିଛି ନବୁ ନା?
ସବୁ ନା ଲସି ମା ପାଇଁ।
ମା ପାଇଁ କିଛି ନବୁ? ମା କହିଲା ମୁଁ ଦଉଛି, ଆଗ ଆଗ।
ଲସି ଆସି ପହଞ୍ଚିଗଲା। ଜିଭ କାଢି କିଏ ପିଏ? ମାମା।
ମାକୁ ଯାଇ କହିବି ମୁଁ।
ହୁଁ, ଅନା ଅନା ଅନା। ଆମେ ଖାଇସାରିଲା ପରେ ଏଇ ମଣିଷ ଜଣକ ଆସିକି ଆମର ପହଞ୍ଚିଗଲେ।
ଏଇ କୋଉଠି
ଲାଜକୁଳି ଲତା ତ ପଳେଇଗଲେ ଏକାଳେ ବାହାରକୁ। ନିଜେ ତ ଦେଲେନି, ସେ ଆସିକି ଭାଉଜ ବାହାରୁ ଭଣ୍ଡେଇ ଖାଇଲେ। କଣ କହିଲ?
200 ଟଙ୍କା ମାନେ ଛୁଟି ରହିବ ମାନେ 300 400।
200 300 ଟଙ୍କାରେ ଏମିତି ହଉଛ ନା ଲୋକ କେତେ କଣ ଖର୍ଚ୍ଚ କରିଦଉଛନ୍ତି।
ଏଠି ଗଲା ଖାଇଲା ଗୁପଚୁପ ଖାଇଲା 40 ଟଙ୍କା ଏକା।
ହଁ, ଏଡେ ମିଛୁଆ, ନିଜେ ମୁଁ ଖାଇପାରିଲିନି କି ଆମେ ଖାଉଥିଲେ, ଏଇ ଲୋକଟା ଆସିକି ଆମ ପଇସାଟା ଖର୍ଚ୍ଚ କରିଦେଲା।
ଏଠି ଖାଇଦେଲା ଦିଟା ଲସି 80 ଟଙ୍କା। ଛେନା ଲସି, ରାବିଡି ଲସି।
ଆମ ଗାଡିର ନୂଆ ଡ୍ରାଇଭର ଜଣେ ଗାଡି ଚଲାଉଛନ୍ତି। ଦେଖିପାରୁଥିବେ, ନୂଆ ଗାଡିରେ ନୂଆ ହିରୋ ବସୁଛନ୍ତି।
କହିଲା ଆମେ ଏତେ ଆବାଜ ହଉଛି ମାନେ ଭଲ ଲାଗୁଛି।
ଯଦି ଆପଣଙ୍କର କୋଉମାନଙ୍କର ଚଏସ୍ ହୁଏ ତାହେଲେ ମତେ କହିବେ କମେଣ୍ଟରେ। ଆମ ହିରୋ ଫାଙ୍କା ଅଛନ୍ତି। ଆମେ ଏଠି ଟିକେ ଛିଡା ହେଲୁ, ଟିକେ ଫଟୋ ଟିକେ ଉଠେଇକି ପଳେଇଯିବା।
ଏଇଟା ଆସିଲ।
ଆଉ ସୁମା, ଆମେ ଟିକେ ଫଟୋ ଉଠେଇବା, ଉଠେଇକି ପଳେଇଯିବା। ଆଉ ଆସିଛନ୍ତି ଆମର ଏଇ ଛୁଆଟି ରିଲ୍ସ କରିବା ପାଇଁ। ଦେଖିବା କେମିତି କଣ ମୋ ରିଲ୍ସ କରୁଛନ୍ତି। ଯଦି ମୁଁ ଭାଇରାଲ ହେଲି, ତାଙ୍କର 2 ଟଙ୍କା ଖଣ୍ଡେ ତାଙ୍କୁ ଦେବି।
ଠିଆ ହଉନି।
ଆଉ
ମସ୍ତ ଅଛି ଷ୍ଟେସନଟା।
ଷ୍ଟେସନ ବଢ଼ିଆ ଅଛି। ଏ ଜାଗାରେ ମାରି ଭାଉଜ ଡାକିଦେବ କାଲି ସକାଳୁ କି 9ଟା ଟାଇମ୍ ଯଦି ବନ୍ଦ ରହିଲା ଯିବ କାହିଁକି ବଢ଼ିଆ ଭିଡ଼ିଓ କରିବ ସେଠୁ ଅପଲୋଡ଼ କରିବୁ ଦୁଇ ତିନିଟା ଭିଡ଼ିଓ ଅଛି କାଟ ବାଟ ଉଠେଇଛି ବୁଝା ଚାଲିଛି। ଆଉ ହଉଛି।
ଏଇଟା ଆମ ଷ୍ଟେସନ ସ୍ୱର। ତ ସ୍ୱର ଦେଖ ଟ୍ରେନ୍ ଚାଲିଲା, ଆମେ ବସିକି ଟିକେ ବର୍ତ୍ତମାନ ମସ୍ତାନି ଟିକେ କରୁଛେ।
ତ ଦେଖିପାରୁଥିବେ ସାର୍ ଜଣକ କୋଉଭଳି ଭାବରେ ରିଲ୍ସ କରୁଛନ୍ତି। ତାଙ୍କ ଭାଇ ରିଲ୍ସ କରୁଛନ୍ତି ତାଙ୍କର। ଏଇ କଣ ଦୌଡ଼ି ଚାଲି ଯାଉଛନ୍ତି। ଭାଇ କହି ଏଇଠି, ଭାଇ ଏଇଠି ଥାଉ, ରଖିଦିଅ। ଦେଖନ୍ତୁ, ଏଇ ଦେଖିଲେ, ସାର୍ ଯାଇଥିଲେ ଷ୍ଟେସନ, ମତେ ନେଲେନି।
ନେଇକି ଜାମ୍ ହବ ଲାଗିବ, ମାନେ ଫ୍ରିଲି ବୁଲି ପାରିବେ।
କିଏ କହିଲା?
ବୁଝିପାରୁନି, ଏତେ ଗୋଟେ ବୁଲିବୁ ଫ୍ରିଲି, ସାଙ୍ଗରେ ସ୍ତ୍ରୀ କି ଆଉ ଛୁଆକୁ ନେଇକି ଭଲସେ ବୁଲି ପାରିବ।
ଛୁଆ କଣ, ମୁଁ ଗୋଟେ ଭିଡିଓ କରିଥାନ୍ତି।
ଭିଡ଼ିଓ କରିବ, ଆଗରୁ ଝିଅ ଥିଲୁ ଭିଡ଼ିଓ କରୁଥିଲୁ ଠିକ, ଏବେ ଝିଅରୁ ବୋହୂ ହେଲୁଣି, ବୋହୂରୁ ପୁଣି ମା ହେଲୁଣି, ଫରକ ନାହିଁ ନା।
ସବୁର ମତେ ମାନେ କୋଅପରେସନ କର ହେଲା। ଲୋକ ହଜାରେ କହିବେ, ଲୋକଙ୍କୁ ଦେଇ କିଛି ନାହିଁ, ଲୋକଙ୍କୁ ଜଳେଇବାର ଅଛି ବାସ୍, ଆଉ କିଛି ନାହିଁ।
ଆରେ, ଅପରେସନ ବୋଲି ତା ମାନେ ନୁହେଁ ଯେ ସବୁଆଡୁ।
ଯେତେ ଭିଡିଓ କରିବା ଛାଡିବା, ଲୋକଙ୍କୁ ଜଳେଇବା।
ହଁ,
ମାନେ ଜାଣିଛ, କିଛିଟା ଲୋକ ଅଛନ୍ତି ଟିକେ ଜଳୁଛନ୍ତି, ଜଳୁଛନ୍ତି ନା ନାଇଁ?
ଜଳନି କିସ ହବ?
ବାସ୍, ଆଉ ଏତିକି ଭଗବାନଙ୍କର ବ୍ଲେସିଂସ୍ ଆଉ ଆମ ସବସ୍କ୍ରାଇବରଙ୍କର ବ୍ଲେସିଂ ସବୁବେଳେ ଆମ ଉପରେ ଏମିତି ଥାଉ, ଆଉ ତୁମର ମୋର ସବୁବେଳେ ଏମିତି ଆଗକୁ।
ନା ନା, କିଛି ବି ନା, କିଛିଟା ଚିହ୍ନିଲେଣି କଣ ପାଇଁ ମହଲରେ ବସିନା ଆସିବେ, ଭାଇ ମୁଁ ତମ ଭିଡ଼ିଓ ଦେଖୁଛି। ମହଲରେ ବି ମୋ ଢେର ସବସ୍କ୍ରାଇବର ଅଛନ୍ତି।
ଆରେ।
ଆଉ ଯେଇଠି ଯିବୁ, ଭାଇ ଭିଡ଼ିଓ ବନଉଛ ନା ଭିଡ଼ିଓ ପକଉନ, ପଚାରୁଛନ୍ତି ସେ। ମୁଁ ଚାଲିଛି ଆଉ।
ଦେଖନ୍ତୁ, ଆମ ଏ ଦେଖ, ଆମର ଏଇଠି ଘର ସେମିତି ଗାଁ ଗହଳି ହେଇଛି, ବାହାରେ ଯାଇକି ଭିଡ଼ିଓ କରିବା ଇଏ କରିବା ଠିକ ଅଛି।
ଆଉ ଗୋଟେ କଥା ନା, ଆସିକି କିଛି ଜଣ ପଚାରିଲେ, କହିଲେ, ତମ ପଇସା କମେଇଲ ନା ୟୁଟ୍ୟୁବରୁ? କିନ୍ତୁ ସିଏ ଜାଣିନାହାନ୍ତି କିଛି ଏଯାଏଁ ହେଇନାହିଁ।
ଆଜି ବି ମୁଁ ଯୋଉ ଯାଇଥିଲି ହଉଛି ପାର୍ଲର, ସେଠି ବି ଜଣେ କହିଲେ, ଆପଣ ପଇସା କମେଇଲେଣି ନା? ମୁଁ କହିଲି ନା, ଚାଲିଛି। ପଇସା ଖାଲି ପଇସା କମେଇବା ପାଇଁ ତା ପାଇଁ ନୁହେଁ ଯେ ଠିକ ଅଛି।
କମେଇବ କେମିତି? ଆପଣମାନେ କହିଲେ, ଆମେ
ନା, ପଇସାଟା କମେଇବା ଠିକ ନୁହେଁ। ଠିକ ଅଛି, ଆମକୁ ଖୁସି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭଲ ପାଇବା ଦେଲେ ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ। ପଇସାଟା ବଡ଼ କଥା ନୁହେଁ, ମଣିଷ ଆଜି ଅଛି କାଲି ନାହିଁ ପଇସା। ତ ଦେଖିଲେ, ଆଜି ଆକ୍ଚୁଆଲି କଥା ହେଉଛି କି ଆଙ୍କ ମାଲିକଙ୍କ ତାଙ୍କ ବାପା ବହୁତ ଭଲ ପାଆନ୍ତି।
ମାଲିକ।
ମାନେ ଆଜି ମରିଗଲେଣି ସେ, ମାନେ କ'ଣ କହିବି କ'ଣ, ଝିଅ ଜନ୍ମ ହେଲା ପାଖରୁ ଆସିକି ଦୁର୍ଗା ଭଲ ଅଛି, ମା ତୁ ଭଲ ଅଛୁ, ନାତୁଣୀ ବୋହୂ ଏଟା ସେଟା ବହୁତ ଭଲ ପାଆନ୍ତି।
ଆମେ ବିଶ୍ୱାସ କରୁ, 3 ଦିନ ତଳେ ଆସିଲେ ଦୁର୍ଗା ଭଲ ଅଛି ନା? ମୁଁ ହଁ ଭଲ ଅଛି ନା, ଆପଣ କିନ୍ତୁ ନା ମୁଁ ବି ଭଲ ଅଛି, ସଡନ।
ଚାଲି ଚାଲିକି ସାଇକେଲରେ ଆସିପାରନ୍ତିନି ସିଏ। ଆଉ ସିଏ ଗୋଟେ ଏମିତି ମଣିଷ, ଟୋଟାଲି ବସନ୍ତିନି ସିଏ। ନା, ତାଙ୍କ ଏଜ୍ କେତେ ହବ?
95 ଏବେ ହବ।
ଠିକ ଅଛି, 90 ଧରିନିଅ, 90 ହେଲା।
ନା, 90 ପାରିଯିବ ନା, 95 ଏବେ ହବ।
ତ ସେ ଦେଖନ୍ତୁ, ମାନେ ଏତେ ବୟସ ହେଲାଣି, ସେ ବସନ୍ତିନି, ସବୁବେଳେ କାମ କରନ୍ତି। ଠିକ ଅଛି, ସାଇକେଲ ଚଲେଇକି ଯଦି ଆସି ନ ପାରନ୍ତି, ସେ ଚାଲି ଚାଲିକି ଆସିଯିବେ। ତଥାପି ଭାଇଙ୍କ ବୋଉଲେଙ୍କ ଘର ପାଖରୁ ଏଠି କେତେ ବାଟ ହବ?
ତଥାପି ହାଫ କିଲୋମିଟର ହବ।
ହଁ, ସେ ସେଠୁ ଚାଲିକି ପଳେଇ ଆସେ।
400 ମିଟର।
ଆସିକି ପଚାରିବେ, ମା ଲକ୍ଷ୍ମୀ କାହିଁ ଆଉ ମୋ ନାତୁଣୀ ବୋଉ କେମିତି ଅଛି? ଇଏ ଆଜି ମାନେ ସେ ଭିଡ଼ିଓ ଯଦି ଅଛି ମୋ ପାଖରେ, ଆପଣମାନଙ୍କୁ ପକେଇବି, ଆପଣମାନେ ଦେଖିବେ। ଆଉ କେମିତି ଝିଅକୁ ସେ ଖେଳଉଛନ୍ତି, ନିଜେ ଧରିଛନ୍ତି ଝିଅକୁ, ଝିଅର ନାଁ ସେ ନିଜେ ଲକ୍ଷ୍ମୀ ଦେଇଛନ୍ତି। ସବୁବେଳେ ମୋତେ ଭଲ କଥା କହିବେ। ହଁ, ଦୁର୍ଗା, ସରି, ଦୁର୍ଗା। ଆଉ ହେଉଛି ମୋତେ କହିବେ ତୁ ଭଲ ନାହିଁ ନା। ମୁଁ କ୍ଲିପ୍ ପକେଇଦେମି, ଆପଣମାନେ ଟିକେ ଦେଖିବେ।
तेरी मुस्कुराहटें है ताकत मेरी, मुझको इन्हीं से
ତ ଦେଖିଲେ ଭିଡ଼ିଓଟି କେମିତି ଥିଲା। ଆଉ ଏମିତି ଝିଅକୁ ଟିକେ ଖେଳଉଥିଲେ। ଏମିତି ଝିଅକୁ ବହୁତ ଭଲ ପାଆନ୍ତି, ସବୁବେଳେ କହିବେ ବିଜୁର ଇଏ ଲକ୍ଷ୍ମୀ। ଆଉ କ'ଣ କହିବି, ଆଉ ଇଏ ସେଇଥିପାଇଁ ଇଏ ଯାଇଥିଲେ, ଡ୍ୟୁଟି ତ ଆଜି ବନ୍ଦ ଥିଲା, ତ ଇଏ ଯାଇଥିଲେ, 2ଟା ବେଳେ ଆସିଲେ। ଆସିଲା ପରେ ଖାଇ ପିଇ ସାରିକି ଆଙ୍କୁ କହିଲି ଚାଲ ଟିକେ। ଇଏ କହିଲେ ଚାଲ, ମୁଁ ଶୋଇଥିଲି। ଇଏ ଫାର୍ଷ୍ଟ ଟାଇମ୍ ଆଜି ମୋତେ କହିଲେ ଚାଲ ରିଲ୍ସ କରିବା। ମୁଁ ରିଲ୍ସ ତାର ମୁଁ ଦେଖୁଛନ୍ତି ତ, ମୁଁ ସବୁବେଳେ ହାତରେ ବନାଏ, ବାକି କେହି ନାହାନ୍ତି ମୋର ବନେଇବା ପାଇଁ, ତ ସିଏ ରହିଲେ ମୁଁ ରିଲ୍ସ ବନାଏ। ତ ସେ ଆଜି ରହିଥିଲେ, ମୋତେ କହିଲେ ଚାଲ ରିଲ୍ସ କରିବା। ତାର ମୁଁ ଗଲି ରିଲ୍ସ କରିବା ପାଇଁ। ରିଲ୍ସ କରିସାରିଲା ପରେ ମୁଁ ତାଙ୍କୁ କହିଲି ଚାଲ ଟିକେ ଗୁପଚୁପ୍ ଖାଇକି ଆସିବା।
ଆଉ ଭିଡ଼ିଓଟା ବନେଇଛି କିନ୍ତୁ ଏଇଟା କଣ?
ଆଉ ତା ସେ ରିଲ୍ସ କଲେ। ରିଲ୍ସ କଲେ ତାପରେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ଆସି ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଷ୍ଟାଇଲିଶ ଷ୍ଟାର ରିଙ୍କୁ ନାୟକ, ତାଙ୍କର ହେଉଛି ଷ୍ଟାଇଲିଶ ଷ୍ଟାର ବିଜୟ କୁମାର ନାୟକ। ତ ମୋ ରିଲ୍ସ ସେଇଟାରେ ପଡ଼ୁଛି, ମୁଁ ବି ଆସି ଆଣିକି ବି ଏଠି ପକାଉଛି, ମୁଁ ରିଲ୍ସ ବି ମୋ ୟୁଟ୍ୟୁବରେ ପଡ଼ୁଛି। ତ ଆପଣମାନେ ନିଶ୍ଚିତ ଏନ୍ଜୟ କରୁଥିବେ। ଆଉ ଆମେ ଯାଇଥିଲୁ, ମୁଁ ଯାଇଥିଲି ବାପାଙ୍କ ଦୋକାନ ଟିକେ ବୁଲିଲି, ଟିକେ ଆଇବ୍ରୋ ସେଭ୍ କଲି, ଆଉ ଗୁପଚୁପ୍ ତ ଦେଖିଲେ ଖାଇଲେ, ତାପରେ ଟିକେ ଲସି ପିଇଲେ, ତାପରେ ଇଏ ଆସିଲେ।
ଆଣି ଆଜି ମତେ ଟଙ୍କା 350 ଟଙ୍କା ଆଜି ହାଣି ଦେଇଛି, ବଳି ପକେଇଛି। ଲସି ପିଇଦେଲା ତିନିଟା ଏକା 120 ଟଙ୍କା, ଆଉ ଗୁପଚୁପ ଖାଇଛି 40 ଟଙ୍କାର। ଆଉ କିଛି ଖାଇଛି କଣ? ନେଲ୍ ପଲିସ୍ କରୁଲା, ଗୋଟେ ଲାଲ ଲାଲ ନେଲ୍ ପଲିସ୍ରେ ଟଙ୍କା 40 ଟଙ୍କା ହାଣି ଦେଇଥାନ୍ତା।
ତୁମେ ସତ କୁହ, ମୁଁ ଗୁପଚୁପ୍ ଅଧିକା ଖାଇପାରେନି।
କାଟିକି ରଖିଦେଲି ଦୁନିଆ ପଇସା ମୋର ଟିକେ।
ମୁଁ ଗୁପଚୁପ୍ ଅଧିକା ଖାଏନି, ଆଉ ମୁଁ ମାନେ ଖାଇବା ପିଇବାରେ ମୋର ଅଧିକା ପଇସା ଯାଏନି। ଆକ୍ଚୁଆଲି ମୁଁ କିଣିଆ ମୁଁ କିଣିବାରେ ଟିକେ ଅଧିକା ଖର୍ଚ୍ଚ କରେ, ବାସ୍ ଖାଇବାରେ ମୁଁ ଏତେ ଖର୍ଚ୍ଚ ହୁଏନି, ହେଲା।
ଜଗତର ମିଛୁଆ ଯେଇ ନ ସେ ମିଛରେ ଜନ୍ମ ହେଇଥିଲା। ପଇସା କୋଉଠି ଅଛି ସେଟା ହିଁ ଜାଣିନି।
ତ କ'ଣ ହେଲା?
ସୋରୁମଟା।
ଦିଅନ୍ତ ନା କ'ଣ?
ଖାଲି ଗିଳିବ, ଖର୍ଚ୍ଚ କରିବ।
ନା କ'ଣ, ଆମ ବାପା ମା ମାନେ କରିଥିଲେ, ତମେ ମାନେ ଆଣିଲ କରିବ, କ'ଣ ହେଇଛି? ତ ଏମିତିଆ ଥିଲା। ଆଉ ତାପରେ ଆସିଲା ପରେ ସେ ଟିକେ ଯାଇଥିଲେ ଷ୍ଟାଇଲ୍ ମାରି ଟିକେ ରିଲ୍ସ କଲେ ଟିକେ ଆମ ସେ ଛୋଟୁ ସହିତ। ଦେଖିଲେ ଛୋଟୁ, ଆଙ୍କ ନାଁ ବାବୁ, ତାଙ୍କ ନାଁ ଛୋଟୁ ବାବୁ, ତାଙ୍କ ନାଁ ମୁଁ ଦେଇଛି ଛୋଟୁ ବାବୁ। ତ ଦେଖିଲେ ସେ ଆସିଲେ, ସେ ବି ଲସି ପିଇଲେ। ତାପରେ ସେ ଦି ଭାଇ ଗଲେ ରିଲ୍ସ କରିବା ପାଇଁ। ମୁଁ ଆସି ଘରେ ଥିଲି। ଗରମ ତ ଦେଖୁଥିବେ କେଉଁ ଭଳି ଭାବରେ ଗରମ ହେଉଛି। ଆସିଲା ପରେ ଖୁସି ମା ଏବେ ଟିକେ ଯାଇଛନ୍ତି ବାହାରକୁ ମାଆଙ୍କ ସହିତ, ଆସିଲା ପରେ ସେ ଖାଇବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 10ଟା। ତ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ପକେଇବି, ଆପଣମାନେ ଦେଖିବେ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଆଜିର ବ୍ଲଗ୍ କେମିତି ଥିଲା, ନିଶ୍ଚିତ କହିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.